ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଓଡ଼ିଶା ୱାନ୍ ପୋର୍ଟାଲରେ ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କରିସାରିବା ପରେ ଆପଣ କିପରି ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ ଏବଂ ଓଡ଼ିଶା ୱାନ୍ ପୋର୍ଟାଲରେ ଯେତେ ସବୁ ସର୍ଭିସ୍ ଅଛି, ସେସବୁ ସର୍ଭିସକୁ କିପରି ଆପଣ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ କଥାଟିଏ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ୍ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନ୍ରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ ଓଡ଼ିଶା ୱାନ୍। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ୱାନ୍ ଲେଖି ସର୍ଚ୍ଚ କରିବେ, ଏମିତି ଫାଷ୍ଟ ୱେବସାଇଟ୍ ଶୋ କରିବ। ଏଠାରେ ଲେଖାଯାଇଛି, ଦେଖିପାରୁଥିବେ, ଓଡ଼ିଶା ୱାନ୍ ଲେଖାଯାଇଥିବ, ୟୁନିଫାଏଡ଼୍ ସିଟିଜେନ୍ ପୋର୍ଟାଲ ଲେଖାଯାଇଥିବ। ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ ଏହାର ହୋମ୍ ପେଜ୍ରେ ପହଞ୍ଚିଯିବେ। ଅର୍ଥାତ୍ ଏମିତି ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲେଖାଯାଇଛି ଓଡ଼ିଶା ୱାନ୍ ଏକୀକୃତ ନାଗରିକ ପୋର୍ଟାଲ। ୱେବସାଇଟ୍ର ନେମ୍ ହେଉଛି odisha1.gov.in। ଏ ୱେବସାଇଟ୍କୁ ସର୍ଚ୍ଚ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଆମେ ଏବେ ଜାଣିବା ଆପଣ କିପରି ଲଗ୍ଇନ୍ କରିପାରିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି ସାଇନ୍ ଇନ୍ ୟା ସାଇନ୍ ଅପ୍। ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ ବୋଲି ଲେଖାଯାଇଛି। ଏଠାରେ ଆପଣଙ୍କର ୟୁଜର୍ ଆଇଡ଼ି ଦେବେ, ବ୍ୟବହାରକାରୀଙ୍କ ନାମ ଓଡ଼ିଆରେ। ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଛି। ଯଦି ଆପଣ ଚାହୁଁଛନ୍ତି ଇଂଲିଶ ଲାଙ୍ଗୁଏଜରେ ପଢ଼ିବା ପାଇଁ, ଏଠାରେ ଯେଉଁ ରହିଛି, ଏଠି ଦେଖିପାରୁଥିବେ ଇଂଲିଶ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ୟେସ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଙ୍ଗୁଏଜ୍ ଚେଞ୍ଜ ହେଇଯିବ। ଆପଣ ଯେଉଁ ଲାଙ୍ଗୁଏଜରେ ଠିକ୍ ଅଟନ୍ତି, ସେ ଲାଙ୍ଗୁଏଜ୍ ଏଠି ଚୁଜ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣ ପ୍ରଥମେ ୟୁଜର୍ ନେମ୍ ଦେଇଦେବେ। ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ୟୁଜର୍ ନେମ୍ କ୍ରିଏଟ୍ କରିଥିଲେ, ସେ ୟୁଜର୍ ନେମ୍ ଦେଇଦେବେ। ତାପରେ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଦେଇଦେବେ। ଏହାପରେ କ୍ୟାପଚା କୋଡ଼୍ ଥିବ ବା ସଲ୍ଭ କରିବା ପାଇଁ ଥିବ, ତ ସଲ୍ଭ କରିସାରିବା ପରେ ଏହାପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇ ଏଠି ସଲ୍ଭ କରି କ୍ୟାପଚା କୋଡ଼୍ ଯେଉଁ ଦେଇଛି ସଲ୍ଭ କରି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏହାପରେ ଏମିତି ଆପଣ ଓଡ଼ିଶା ୱାନ୍ ପୋର୍ଟାଲରେ ଲଗ୍ଇନ୍ ହେଇଗଲେ। ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଶୋ କରୁଥିବ, ଅର୍ଥାତ୍ ଆପଣଙ୍କର ନେମ୍ ଶୋ କରୁଥିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ପ୍ରୋଫାଇଲକୁ ଏଡ଼ିଟ୍ କରିପାରିବେ, ପାସୱାର୍ଡ଼କୁ ଚେଞ୍ଜ କରିପାରିବେ କିମ୍ବା ଏଠାରୁ ଆପଣ ସିଧାସଳଖ ଲଗ୍ ଆଉଟ୍ ମଧ୍ୟ ହୋଇପାରିବେ। ତେବେ ଦେଖନ୍ତୁ, ତଳକୁ ଲକ୍ଷ୍ୟ କରନ୍ତୁ, ଏଠାରେ ଲେଖାଯାଇଛି କମ୍ପ୍ଲିଟ୍ ପ୍ରୋଫାଇଲ୍। ଆପଣ ଏହାରି ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଆପଣ କିପରି ଆପଣଙ୍କର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ। ଯେଉଁ ସବୁ ଡିଟେଲ୍ସ ମାଗୁଛି, ସେହିସବୁ ଡିଟେଲ୍ସକୁ ଆପଣ କିପରି ସଠିକ୍ ଭାବରେ ଭରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଠି କେତୋଟି ଡିଟେଲ୍ସ ଆପଣଙ୍କୁ ମାଗୁଛି। ଫାଷ୍ଟ ମାଗୁଛି ପର୍ସନାଲ୍ ଇନଫର୍ମେସନ୍, ଏହାପରେ contact information, postal details, POA ଅର୍ଥାତ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏବଂ ପ୍ରୁଫ୍ ଅଫ୍ ID details ମାଗୁଛି। ତାପରେ ଏଜୁକେସନ୍ ଡିଟେଲ୍ସ, ଏହାପରେ ମାଗୁଥିବ ଅକୁପେସନ୍ ଡିଟେଲ୍ସ। ଦେଖନ୍ତୁ, ଏଭଳି ଆପଣ ଦେଖିପାରିବେ। ଏହାପରେ ମାଗୁଛି ଅକୁପେସନ୍ ଡିଟେଲ୍ସ। ଏଠାରେ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ପର୍ସନାଲ୍ ଇନଫର୍ମେସନ୍ ଆପଣ କିପରି ଭରିବେ। ଏଠାରେ ଦେଖନ୍ତୁ, ଫାର୍ଷ୍ଟ ନେମ୍ ଥିବ, ମିଡ଼ିଲ୍ ନେମ୍ ଥିବ, ଲାଷ୍ଟ ନେମ୍ ଶୋ କରୁଥିବ। ତାପରେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ଭରିବା ପାଇଁ ପଡ଼ିବ। ଏଠାରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଭରିପାରିବେ। ତାପରେ ଫାଦର ନେମ୍, ବାପାଙ୍କ ନାମ, ତାପରେ ମଦର ନେମ୍, ମାଆଙ୍କ ନାମ ଟାଇପ୍ କରିନେବେ। ଏହାପରେ ସ୍ପାଉସ୍ ନେମ୍, ନୋମିନିଙ୍କ ନାମ ଜାଗାରେ ଆପଣ ଚାହିଁଲେ ଆପଣଙ୍କର ଯେମିତି ଫାଦର ନେମ୍ ୟା ୱାଇଫ୍, ହଜବେଣ୍ଡ ନେମ୍ ଦେଇପାରିବେ। ତାପରେ କାଷ୍ଟ, ଆପଣଙ୍କର କେଉଁ କାଷ୍ଟ ଅଟନ୍ତି ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ କାଟାଗୋରୀ ଅଟନ୍ତି, ଏଠାରେ ଆପଣ ଦେଖିପାରିବେ, ଶୋ କରୁଥିବ ଜେନେରାଲ, SC, ST, OBC, SEBC ଏଠି ଶୋ କରୁଥିବ। ଆପଣ ଯାହା ଯେଉଁ କାଟାଗୋରୀ ହୋଇଥିବେ, ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଜେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ, ମେଲ୍ ୟା ଫିମେଲ୍। ଏହାପରେ ଆପଣଙ୍କର ସିଲେକ୍ଟ ଅକୁପେସନ୍ ଦେଇଛି, ଆପଣ କ'ଣ କରନ୍ତି, ଅର୍ଥାତ୍ ଆପଣଙ୍କର ଅକୁପେସନ୍ କ'ଣ, ଯେମିତି artist, business, doctor, engineer, farmer, government employee, housewife, labour, lawyer, nurse। ଆପଣଙ୍କର ଅକୁପେସନ୍ ଯାହା ଆପଣ ଏଠି ସିଲେକ୍ଟ କରିବେ। ଯେମିତି ମୁଁ ଏଠି ପ୍ରାଇଭେଟ୍ ସର୍ଭିସେସ୍ ସିଲେକ୍ଟ କରିଛି। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ, ଯେମିତି A positive, A negative, B positive, B negative। ଆପଣଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏବେ ଅପଡ଼େଟ୍ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ଉପରେ ଲେଖା ଆସିଲା କି ୟୁଜର୍ ସେଭ୍ଡ ସକ୍ସେସଫୁଲି। ଏହାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ କଣ୍ଟାକ୍ଟ ଇନଫର୍ମେସନ୍। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ, ଇମେଲ୍ ଆଇଡ଼ି ଶୋ କରୁଥିବ। ଆପଣ ଯେଉଁ ରେଜିଷ୍ଟର ବେଳେ ବା ରେଜିଷ୍ଟ୍ରେସନ୍ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଇମେଲ୍ ଆଇଡ଼ି ଦେଇଥିଲେ, ସେ ଇମେଲ୍ ଆଇଡ଼ି, ମୋବାଇଲ ନମ୍ବର ଶୋ କରୁଥିବ। ଯଦି ଆପଣ ଚାହୁଁଛନ୍ତି, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇପାରିବେ ଏବଂ ଅଲ୍ଟରନେଟିଭ୍ ଇମେଲ୍ ଆଇଡ଼ି ଦେଇପାରିବେ। ମୁଁ ଚାହୁଁଛି ସେଇ ଦୁଇଟି ରହିଥାଉ, କିଛି ଆବଶ୍ୟକତା ନାହିଁ ବି, ବାଧ୍ୟତାମୂଳକ ନାହିଁ alternative mobile number, alternative email ID ଦେବାର। ତାପରେ ଦେଖନ୍ତୁ, ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, କଣ୍ଟାକ୍ଟ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯିବ। ଥାର୍ଡ଼ ଷ୍ଟେପ୍, ପୋଷ୍ଟାଲ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ହାଉସ୍ ବା ଫ୍ଲାଟ୍, ପ୍ଲଟ୍ ନମ୍ବର ଭରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଭିଲେଜ୍ ନେମ୍ ବା ଟାଉନ୍ ନେମ୍, ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍, ଏହାପରେ ବ୍ଲକ୍ ନେମ୍ ବା ULB name, ତାପରେ RI circle, ଏହାପରେ ଆପଣଙ୍କର ପୋଲିସ ଷ୍ଟେସନ, ତାପରେ ପୋଷ୍ଟ ଅଫିସ୍, ଏହାପରେ ଆପଣଙ୍କର ଷ୍ଟେଟ୍, ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ତହସିଲ, ଏହାପରେ ପିନ୍କୋଡ଼୍। ଏଇସବୁ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଇଏ ଗଲା ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ, ଏଠି ଯେଉଁ ଲେଖାଯାଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଦେଖିପାରୁଥିବେ ଏଠି ଯେଉଁ ଲେଖାଯାଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ପ୍ରେଜେଣ୍ଟ ଆଡ୍ରେସ୍ ସମାନ, ତ ଏଠି ଫାଙ୍କା ଘରେ ଟିକ୍ ମାର୍କ ଲଗାଇଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଠାରୁ ପରମାନେଣ୍ଟ ଆଡ୍ରେସ୍ ଅଲଗା, ତ ଆପଣ ଏଠି ସେ ଫାଙ୍କା ଘରେ ଟିକ୍ ମାର୍କ ନ ଲଗାଇ ଏଠି ଯେଉଁ ଡିଟେଲ୍ସ ଯେଉଁ ମାଗିବ ଭରିବେ। ତାପରେ ଦେଖନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଲେଖା ଆସିବ ପୋଷ୍ଟାଲ ଡିଟେଲ୍ ଅପଡେଟ୍ ସକ୍ସେସଫୁଲି। ତାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏବଂ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡିଟେଲ୍ସ ଭରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେଇଦେବେ, PAN card number, driving licence number, electricity consumer number। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ କାର୍ଡ଼ ଅଛି, ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି, ସେଇ ସବୁ ଡକୁମେଣ୍ଟର ନମ୍ବର ଭରନ୍ତୁ। ବାଧ୍ୟତାମୂଳକ ନାହିଁ କି ସବୁ ଡକୁମେଣ୍ଟର ନମ୍ବର ଭରିବାର। ଦେଖନ୍ତୁ, ଆପଣଙ୍କ ପାଖରେ ଆଧାର ନମ୍ବର ଥିବ ବା ଆଧାର କାର୍ଡ଼ ଥିବ, ଆଧାର ନମ୍ବର ଦେଇଦିଅନ୍ତୁ। ଯଦି ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି ବା ଆପଣଙ୍କର electricity consumer number, LPG consumer ID, passport number, ଏଇସବୁ ଯଦି କାର୍ଡ଼ ଅଛି, ତା ନମ୍ବର ଭରନ୍ତୁ। ଯେତିକି କାର୍ଡ଼ ଅଛି, ସେତିକି ନମ୍ବର ଭରନ୍ତୁ। ତାପରେ ଅପଲୋଡ଼ ଆଇଡେଣ୍ଟିଟି, ଏହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଇଡେଣ୍ଟିଟି ଜାଗାରେ ଆପଣ କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଆପଣଙ୍କର voter card, PAN card, passport, driving licence, ration card, SSI ଏବଂ ID issued by PO, ଏଇସବୁ ଡକୁମେଣ୍ଟ ଆପଣ ଭରିପାରିବେ। ଏଠି ମୁଁ ଆଧାର କାର୍ଡ଼ ଚୁଜ୍ କରୁଛି। ଦେଖନ୍ତୁ, ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଯେଉଁ ଡକୁମେଣ୍ଟ ଏଠି ସିଲେକ୍ଟ କରିବେ, ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ସେଇ ଡକୁମେଣ୍ଟକୁ ଅପଲୋଡ଼ କରିବେ ସ୍କାନ୍ କରି। ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ସାଇଜ୍ 1 MB ଭିତରେ ହୋଇଥିବା ଦରକାର। କେଉଁ ସବୁ ଫାଇଲ୍ ଆଲାଉଡ଼ ଅଛି ଦେଖନ୍ତୁ, PDF, PNG, JPG file ଆପଣ ଏଠି 1 MB ଭିତରେ କରି ଏଠି ସ୍କାନ୍ କରି ଅପଲୋଡ଼ କରିନେବେ। ତାପରେ ଯଦି ଆପଣଙ୍କ ପାଖରେ BKKY ଅର୍ଥାତ୍ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ସେ କାର୍ଡ଼ ନମ୍ବର ଦେଇପାରିବେ। ତାପରେ upload address proof। Address proof ଜାଗାରେ ଆପଣ ଚାହିଁଲେ ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼ କିମ୍ବା ଇଲେକ୍ଟ୍ରିସିଟି ବିଲ୍, ଏଇସବୁ ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ଦେଇପାରିବେ। ତାପରେ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିବେ, ତାକୁ ସ୍କାନ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ମ୍ୟାକ୍ସିମମ୍ ସାଇଜ୍ 1 MB ଭିତରେ ହୋଇଥିବା ଦରକାର। ତାପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଲେଖା ଆସିବ POA detail update successfully, ଅର୍ଥାତ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ ବା proof of identity details update successfully। ତାପରେ ନେକ୍ସଟ ଷ୍ଟେପ୍ ଏଜୁକେସନାଲ୍ ଡିଟେଲ୍ସ। ଦେଖନ୍ତୁ, ଆପଣ ଏଜୁକେସନାଲ୍ ଡିଟେଲ୍ସ ଜାଗାରେ କେଉଁ ସବୁ ଡିଟେଲ୍ସ ଭରିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମେ ରହିଛି ସିଲେକ୍ଟ ହାଇଏଷ୍ଟ କ୍ୱାଲିଫିକେସନ୍ ଆଟେଣ୍ଡ। ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଯେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଏଠି ସିଲେକ୍ଟ କରିବେ। Matriculation, intermediate, graduation, post graduation, MPhil, PhD, ଯେଉଁ ଯାଏ ପଢ଼ିଥିବେ ଆପଣ ସିଲେକ୍ଟ କରିବେ। ତାପରେ କେଉଁ କୋର୍ସ କରୁଥିଲେ ଏଠି ଟାଇପ୍ କରିବେ। ନେମ୍ ଅଫ୍ କଲେଜ, କେଉଁ କଲେଜ ଥିଲା ଆପଣଙ୍କର। ନେମ୍ ଅଫ୍ ୟୁନିଭର୍ସିଟି, ଆପଣଙ୍କର କେଉଁ ୟୁନିଭର୍ସିଟି ଥିଲା ଯଦି ୟୁନିଭର୍ସିଟିରେ ପଢ଼ିଛନ୍ତି, ଏବଂ କେଉଁ ଇୟର୍ରେ ପାସ୍ ଆଉଟ୍ ହେଲେ ଆପଣ ଏଠି ଡିଟେଲ୍ସ ଦେବେ। ତାପରେ ଅପଡ଼େଟ୍ ଯେଉଁ ଲେଖାଯାଇଛି, ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଏଠି ଏଜୁକେସନ୍ ଡିଟେଲ୍ ଅପଡ଼େଟ୍ ସକ୍ସେସଫୁଲ୍ ଲେଖିବ। ତାପରେ ଅକୁପେସନ୍ ଡିଟେଲ୍ସ, ଆପଣଙ୍କ ଅକୁପେସନ୍ ଏଠି ସେସବୁ ବିବରଣୀ ଦେବାକୁ ପଡ଼ିବ। ଫାର୍ଷ୍ଟ ରହିଛି have a salary job। ଆପଣଙ୍କର ଯଦି ସାଲାରୀ ଜବ୍ ଅଛି, ଆପଣ ଏଠି ୟେସ୍ ଅର୍ ନୋ କରିପାରିବେ। ତାପରେ ଟାଇପ୍ ଅଫ୍ ସାଲାରୀ ଜବ୍, ଯଦି ଆପଣଙ୍କର ଯେଉଁ ଜବ୍ ସାଲାରୀ ଜବ୍ କରୁଛନ୍ତି ସେଟା ଗଭର୍ଣ୍ଣମେଣ୍ଟ ବା ପବ୍ଲିକ୍ ସେକ୍ଟର, ପ୍ରାଇଭେଟ୍ ସେକ୍ଟର, ଯାହା ହେଇଥିବ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣ ଯଦି ଟ୍ୟାକ୍ସ ପେ କରୁଛନ୍ତି, ଏଠି ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। ଯଦି କରୁଥିବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ନୋ ଉପରେ କ୍ଲିକ୍ କରିବେ। ତାପରେ ରହିଛି own a operate an enterprise which is registered with government। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ପରିଚାଳିତ କିମ୍ବା ନିଜର ଏଣ୍ଟରପ୍ରାଇଜ୍ ଅପରେଟ୍ କରୁଛନ୍ତି, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି କରୁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ରହିଛି କି select monthly income of highest earning member of household। ଆପଣଙ୍କର ହାଉସ୍ ହୋଲ୍ଡଙ୍କର ମନ୍ଥଲି ଅର୍ଣ୍ଣିଂ, ହାଏଷ୍ଟ ଅର୍ଣ୍ଣିଂ କେତେ, ତ ଆପଣ ଏଠି ଲେସ୍ ଦାନ୍ 5000 ପକାଇଦେବେ ବା ଆପଣଙ୍କର ଯେତେ ହାଏଷ୍ଟ ଅର୍ଣ୍ଣିଂ ହେଇଥିବ ଆପଣ ଏଠି ଡିଟେଲ୍ସ ଦେବେ। ତାପରେ select main source of household income। ଆପଣଙ୍କର ହାଉସ୍ ହୋଲ୍ଡଙ୍କର ମେନ୍ ସୋର୍ସ ଅଫ୍ ଇନକମ୍ କ'ଣ ଆପଣ ଏଠି ଦେବେ, ଯେମିତିକି କେଉଁ କାମ କରନ୍ତି। ଏଠି ମୁଁ ସିଲେକ୍ଟ କରିଛି ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି। ଆପଣ ଏଠି ଦେଇପାରିବେ ଯାହା ଅଛି ଡିଟେଲ୍ସ ଅଛି, engineer, IT professional, marketing professional, lawyer, central government employee ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯାହା ହେଇଥିବ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଅପଡ଼େଟ୍ ଉପରେ କ୍ଲିକ୍ କରୁଛେ। ଏଠାରେ ଅକୁପେସନ୍ ଡିଟେଲ୍ ଅପଡ଼େଟ୍ ସକ୍ସେସଫୁଲ୍ ଲେଖିଲା, ଅର୍ଥାତ୍ ଆପଣଙ୍କର ପୁରା ଡିଟେଲ୍ସ ଅପଡ଼େଟ୍ ହେଇଗଲା। ଯେଉଁ ଡିଟେଲ୍ସ ଯେମିତି କହିଲି, ଆପଣ ଯଦି ସେଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ସବୁ ଭରୁଛନ୍ତି, ଆପଣଙ୍କର 100% ପ୍ରୋଫାଇଲ୍ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ହେଇଯିବ, ତାପରେ କ'ଣ କରିବେ? ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆମେ ଏଠି ଜାଣିବା ଆପଣ କିପରି ଓଡ଼ିଶା ୱାନ୍ ପୋର୍ଟାଲରେ ଯେତେ ସବୁ ସର୍ଭିସ୍ ଅଛି, ସେସବୁ ସର୍ଭିସ୍ ଆପଣ କିପରି ପାଇପାରିବେ। ଏଠାରେ ଦେଖନ୍ତୁ ଲେଖାଯାଇଛି ସର୍ଭିସ୍ ଲିଷ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସର୍ଭିସ୍ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ୱାନ୍ ପୋର୍ଟାଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ସବୁ ସର୍ଭିସ୍ ପରିଚାଳିତ, ସେସବୁ ସର୍ଭିସ୍ ଶୋ କରୁଥିବ। ଆପଣ ଦେଖନ୍ତୁ, ଏଇ ଯେଉଁ ସର୍ଭିସ୍ ଲିଷ୍ଟ ରହିଛି, ଏଠାରେ ଆରି ଉପରେ ଆପଣ କ୍ଲିକ୍ କଲେ ସେଇ ସର୍ଭିସର ୱେବସାଇଟ୍କୁ ଯାଇପାରିବେ। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଲେବର କାର୍ଡ଼ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଲେବର କାର୍ଡ଼ର ସେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ନାହିଁ, ୱେବସାଇଟ୍ କ'ଣ ଜାଣିନାହାନ୍ତି, ଆପଣ ଏଠାରେ ଲଗ୍ଇନ୍ କରି ଆସିଲା ପରେ ଏଠାରେ ଆପଣ ସିଧାସଳଖ ତାର ୱେବସାଇଟ୍ ପାଇପାରିବେ। ଦେଖନ୍ତୁ, ଯେମିତିକି ଆପଣ ଚାହୁଁଛନ୍ତି କି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇଁ ଅନଲାଇନରେ ଆବେଦନ କରିବାକୁ, କିନ୍ତୁ ତାର ୱେବସାଇଟ୍ ଆପଣ ଜାଣିନାହାନ୍ତି, ଏଠାକୁ ଆସିଲା ପରେ ଏଠାରେ ଲେଖାଯାଇଛି କି SSEPD department ଲେଖାଯାଇଥିବ, online application for MBPY pension scheme। ତାରି ଉପରେ ଆପଣ ଗୋଟେ ଥର କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ କ'ଣ କରିବେ ନା ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କ'ଣ ହେବ ନା ସିଧାସଳଖ ଏଠାରେ ଆପଣ ଚାହିଁଲେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ। Apply online application for MBPY pension scheme ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିପାରିବେ। ଆପଣଙ୍କୁ ଏକ୍ଜାମ୍ପଲ୍ ଅନୁଯାୟୀ ଜଣାଉଛି। ଏମିତି ବହୁତ ସାରା ଲିଷ୍ଟ ରହିଛି ଓଡ଼ିଶା ୱାନ୍ ପୋର୍ଟାଲରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ସର୍ଭିସ୍ ଅଛି, ଏଇ ପୋର୍ଟାଲରେ ଅଛି। ଆପଣ ଯେଉଁ ସବୁ ସର୍ଭିସ୍ ପାଇବା ପାଇଁ ଚାହୁଁଛନ୍ତି, ଯାହାର ୱେବସାଇଟ୍ ଜାଣିନାହାନ୍ତି, ଆପଣ ଓଡ଼ିଶା ୱାନ୍ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣ ଦେଖିପାରିବେ, ସେସବୁ ସର୍ଭିସ୍ ଲିଷ୍ଟ ପୁରା ଓପନ୍ ହେଇଯିବ। ଯେଉଁ ୱେବସାଇଟ୍ର ଲିଙ୍କ୍ ପାଇବାକୁ ଚାହୁଁଛନ୍ତି ବା ସିଧାସଳଖ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ଅନେକ ୱେବସାଇଟ୍କୁ ରିଡାଇରେକ୍ଟ ହେଇପାରିବେ କିମ୍ବା ଯଦି ଓଡ଼ିଶା ୱାନ୍ ପୋର୍ଟାଲରେ ସେଇଟା ଆପ୍ଲାଏ ହେଉଥିବ, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ଏଠି ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆମେ ଜାଣିଲେ ସର୍ଭିସ୍ ଲିଷ୍ଟ ବା ସର୍ଭିସ୍ ଆପଣ କିପରି ଏଠି ତାର ଫାଇଦା ଉଠାଇ ପାରିବେ। ତାପରେ ରହିଛି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ଆରି ଉପରେ କ୍ଲିକ୍ କରି ଦେଖିପାରିବେ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସବୁ ଦେଖିପାରିବେ, ତାର ହିଷ୍ଟ୍ରି ଦେଖିପାରିବେ। ଏହାପରେ ପୁଣି ଆପଣ ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଠି ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଲେଖା ଆସିବ ଗୋଟେ ଅଛି ଡିଜି ଲକର୍। ଏଇ ଡିଜି ଲକର୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଡିଜି ଲକର୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଏମିତି ଡିଜି ଲକର୍ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଠାରେ ଡିଜି ଲକର୍ରେ ଆପଣ ସାଇନ୍ ଇନ୍ କରିପାରିବେ। ଆପଣଙ୍କର ମୋବାଇଲ୍ ନମ୍ବର ବା ଆଧାର କାର୍ଡ଼ ନମ୍ବର ଦେଇ, ୟୁଜର୍ ନମ୍ବର, ୟୁଜର୍ ନେମ୍ ଦେଇ ଆପଣ OTP ଜରିଆରେ ସାଇନ୍ ଇନ୍ କରିପାରିବେ। ଯଦି ଆପଣଙ୍କର ଆଗରୁ ଡିଜି ଲକର୍ରେ ବି ଆକାଉଣ୍ଟ ନାହିଁ, ଆପଣ ଚାହିଁଲେ ଏଠାରେ ସାଇନ୍ ଅପ୍ ମଧ୍ୟ କରିପାରିବେ। ତ ଏଇଭଳି ଡିଟେଲ୍ସ ସବୁ ଅଛି। ଦେଖନ୍ତୁ, ଏଇଭଳି ବେନିଫିଟ୍ ଆପଣ ପାଇପାରିବେ କେଉଁଠି ନା ଓଡ଼ିଶା ୱାନ୍ ପୋର୍ଟାଲରେ। ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଲି, ଆପଣ କିପରି ଆପଣଙ୍କର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବେ, ଲଗ୍ଇନ୍ ହେଇପାରିବେ, ତାପରେ ସର୍ଭିସ୍ କିପରି ୟୁଜ୍ କରିପାରିବେ, ତାପରେ ଡିଜି ଲକର୍ରେ ଆପଣ କିପରି ସାଇନ୍ ଇନ୍ ବା ସାଇନ୍ ଅପ୍ କରିପାରିବେ। ଏଭଳି ଯେତେ ସବୁ ବେନିଫିଟ୍ ଥିଲା ଓଡ଼ିଶା ୱାନ୍ ପୋର୍ଟାଲରେ, ଆପଣଙ୍କୁ ଭାବୁଛି ଜଣାଇ ସାରିଛି। ପୁରା ଡିଟେଲ୍ସ ଆପଣ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି ଆମ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଦେଖିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।